ଦୋସ୍ତ, ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଦେଖି ପାରୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଲେଟର୍ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି 28/9/2020 ରିଲିଜ୍ ହେଉଛି ଏବଂ ଲେଟର୍ ନମ୍ବର ରହିଛି 26463। ସେ ଲେଟର୍ରେ ଆପଣଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ କହୁଛନ୍ତି, GA and PG ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ, ଶ୍ରୀ S Raut, Deputy Secretary to Government। କ'ଣ କହୁଛନ୍ତି ନା, draft parawise comments of WPC number ଏତିକି filed by Odisha Government Contractual Employees Association represented through its President Vijay Kumar Malla versus State of Odisha and others। ତାହେଲେ ଯାହା ଯାହା କମେଣ୍ଟ ଆସିଲା WPC number ଏତିକିରେ, ଯେଉଁଟାକି ଫାଇଲ୍ ହେଇଥିଲା ଓଡ଼ିଶା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ୍ ମାନଙ୍କ ଦ୍ୱାରା, ସେଇଟା ସେଇଠି କହୁଛନ୍ତି କ'ଣ ଦେଖନ୍ତୁ ନା, "Sir, inviting reference to suggested above, I am directed to send herewith the vetted draft parawise comment relating to Finance Department, copy enclosed with a result." ଯାହା ରେଜଲ୍ଟ ଆସିଲା ସେଇଟା ସେ କହୁଛନ୍ତି ଏଠି। WPC number ଏତିକିର ରେଜଲ୍ଟ ଯାହା ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ଯିଏ କରିଥିଲେ କେସ୍। ଓକେ, ଦେଖନ୍ତୁ, ସେ ଏହା କହୁଛନ୍ତି, ଆଫିଡେଭିଟ୍ ତାର ସବମିଟ୍ କରିଛନ୍ତି ଏବଂ ତାର ଆପଣଙ୍କର ଦୁଇଟା କପି ତାକୁ ମେମୋ ବି କରିଦିଆହେଇଛି। ତ ଆପଣ ଦେଖନ୍ତୁ, ପାରାୱାଇଜ୍ କମେଣ୍ଟସ୍ WPC number ଏତିକିର ସେ କରିଛନ୍ତି ବିଜୟ କୁମାର ମଲ୍ଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯେଉଁମାନେ କରିଥିଲେ। That is humbly submitted that the petitioner, para 1 କ'ଣ ହେଇଛି, petitioner କ'ଣ ସବମିଟ୍ କରିଥିଲେ ନା, the contractual employee working as an assistant training officer, assistant training officer ଭାବରେ ସେମାନେ କାମ କରୁଛନ୍ତି, on the contractual basis under the academic control of Skill Development and Technical Education Department। ତ ଏଠି ସେମାନେ କାମ କରୁଛନ୍ତି ଏବଂ he is miscounted। ତ ସେ the contractual employees are equal with regular employee in respect of discharging duties and responsibilities which he seeks to assail the decision of government in fixing the contractual remuneration payable to contractual employees working in different। ଦେଖନ୍ତୁ, ବିଜୟ ମଲ୍ଲ ଯିଏ ରହିଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ, ସେ କହିଥିଲେ ଯେ ଡିଫରେଣ୍ଟ ସେକ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ତାଙ୍କର ଯେଉଁ ରେମୁନେସନ୍ ରହିଛି ସେଇଟା ଇକ୍ୱାଲ୍ ହେବା ଦରକାର ରେଗୁଲାର ଏମ୍ପ୍ଲୟି ସହିତ। କାହିଁକି ନା ତାଙ୍କ ଭଳି ଏମାନେ କାମ କରୁଛନ୍ତି, ସେ ଯାହା କାମ କରୁଛନ୍ତି ସେୟା କାମ କରୁଛନ୍ତି। ସେ ଯଦି ଆପଣଙ୍କର, ମୁଁ ଦେଖିଛି ବହୁତ ସାରା ଜାଗାରେ ଆପଣଙ୍କର ବର୍ତ୍ତମାନ ବି ଜୁନିୟର ଜେଟି ମାନେ ଅଛନ୍ତି, ସେମାନେ ହେଡ଼ମାଷ୍ଟର ପଦବୀରେ ଅଛନ୍ତି, କାହିଁକି ନା ସେ ସ୍କୁଲରେ ଟିଚର ନାହାନ୍ତି। ତ ଏଇ କେସ୍ରେ ସେମାନେ ତାଙ୍କ ସହିତ ସମାନ କାମ କରୁଛନ୍ତି। ତ ଦେଖନ୍ତୁ, ସେଇ ଗ୍ରାଉଣ୍ଡରେ ଅନ୍ ଡିଫରେଣ୍ଟ ସେଇ ଗ୍ରାଉଣ୍ଡରେ ଆପଣଙ୍କର ଯେଉଁ ରହିଛି, ଏଠି କୁହାହେଉଛି ଆର୍ଟିକିଲ ଡିସିସନ୍, ଏଇ ଡିସିସନଟା ଇଲିଗାଲ ଏବଂ ଆପଣଙ୍କର ଭାୟୋଲେଟ୍ କରୁଛି ଆର୍ଟିକିଲ 14, 16, 39D କୁ ଭାୟୋଲେଟ୍ କରୁଛି ଆଉ ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଏବଂ ଯେଉଁଟାକି equal work to equal pay କୁହାଯାଉଛି। ଏବଂ ଅନରେବୁଲ୍ ଆପେକ୍ସ କୋର୍ଟ ବାରମ୍ବାର ବି କହିସାରିଛନ୍ତି, ବହୁତ କେସ୍ରେ କହିସାରିଛନ୍ତି ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା ଦେବା ପାଇଁ। ତ ତାର ଆନ୍ସର କୋର୍ଟ କ'ଣ ଦେଉଛନ୍ତି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ ଦେଉଛି ଆପଣ ଦେଖନ୍ତୁ। ଏହା ଦେଉଛନ୍ତି, the appointment of conditions and the service are not same। ତ ରେଗୁଲାର ଟିଚର ବା ରେଗୁଲାର କୌଣସି ଏମ୍ପ୍ଲୟି ଏବଂ ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତାଙ୍କର ଦୁଇ ଜଣଙ୍କର ଯେଉଁ ସର୍ଭିସ୍ କଣ୍ଡିସନ୍ ଆଉ ଆପଏଣ୍ଟମେଣ୍ଟ ସେମ୍ ନୁହେଁ। Okay. A regular employee is appointed against the substantive post of scale pay, whereas the contractual employee is engaged against the contractual post with fixed remuneration. ସେ କହୁଛନ୍ତି ରେଗୁଲାର ଏମ୍ପ୍ଲୟି ଯେତେବେଳେ ନିଯୁକ୍ତି ପାଉଛନ୍ତି, ତାଙ୍କର ଗୋଟେ ଯେତିକି ପୋଷ୍ଟ ସାଙ୍କସନ୍ ହେଇକି ଅଛି ଏବଂ ସ୍କେଲ୍ ଅଫ୍ ପେ ସାଙ୍କସନ୍ ହେଇକି ଅଛି, ସେ ତା ଅନୁସାରେ ନିଯୁକ୍ତି ପାଉଛନ୍ତି, ଯେଉଁଠିକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ତାଙ୍କ ନିଜ ପାଇଁ ଯେତିକି ରେମୁନେସନ୍ ଫିକ୍ସ ହେଇକି ଅଛି, ସେଥିପାଇଁ ନିଯୁକ୍ତି ପାଉଛନ୍ତି। Is always consolidated and fixed. Therefore, an employee appointed in the scale of pay is not equal to the employee engaged in fixed remuneration. ଯିଏ scale of pay engage ହେଇଛନ୍ତି ଏବଂ ଯିଏ fixed remuneration engage ହେଇଛନ୍ତି, ଦୁଇ ଜଣ କେବେ ସମାନ ହେଇପାରିବେ ନାହିଁ। The service of contractual employee always tenure based। ତ ବାର୍ଷିକ ସେମାନଙ୍କର ଚୁକ୍ତି ହେବ, ଚୁକ୍ତି ଆପଣଙ୍କର ରିନ୍ୟୁଆଲ୍ ହେବ ଏବଂ ତାପରେ ଆପଣ ପୁଣି ନିଯୁକ୍ତି ପାଇବେ। ତେଣୁ ଏ tenure based service does not have equal to accountability and responsibility with that regular service। ତେଣୁ ଏଇଟା କେବେ ରେଗୁଲାର ସର୍ଭିସର କାମ ସହ ସମାନ ହେଇପାରିବ ନାହିଁ। In view of aforesaid discriminated between the contractual and regular service, ତ ଏଇ ସବୁ ଯେଉଁ ଡିସିମିଲାରିଟି ଅଛି, ସେଇ ଡିସିମିଲାରିଟିକୁ ଲକ୍ଷ୍ୟ କରି ଯେ କ'ଣ ସମାନତା ନାହିଁ, ଆଉ ତାକୁ ଲକ୍ଷ୍ୟ କରି କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଏବଂ ରେଗୁଲାର ସର୍ଭିସ୍ ଏ ଦୁଇଟି ସମାନ କୁହାଯାଇପାରିବ ନାହିଁ। The claim of Contractual Employee Association ଯେଉଁ ରହିଛି contractual employees remuneration on the basis of equal pay for equal work principle is not appropriate. ତେଣୁ ଏଠି ଆପ୍ରୋପ୍ରିଏଟ୍ ନୁହେଁ ବୋଲି କୁହାହେଉଛି equal pay to equal service, କାହିଁକିନା ସେମାନଙ୍କର ଯେହେତୁ ଚାକିରିର ସର୍ତ୍ତାବଳୀ ଭିନ୍ନ ଅଛି, ଚାକିରିର ନିଯୁକ୍ତି ସର୍ତ୍ତାବଳୀ ଭିନ୍ନ ଅଛି। କିନ୍ତୁ କାମ କ'ଣ କରୁଛନ୍ତି ଆଜ୍ଞା, ସେଇଟା ଦେଖନ୍ତୁ। କାମ ସମାନ କରୁଛନ୍ତି କି? ଯଦି ସମାନ ଆପଣ ଦରମା ନ ଦେବେ, ତାହେଲେ ସମାନ କାମ ଦିଅନ୍ତୁ ନାହିଁ। ଯଦି ଜଣେ ରେଗୁଲାର ଟିଚର ସେ ଯଦି ଆପଣଙ୍କର ହେଡ଼ମାଷ୍ଟର ରହୁଛି ବା କୌଣସି ପଦପଦବୀ ରହୁଛି, ସେ କାର୍ଯ୍ୟ ଭାର ସମ୍ଭାଳୁଛି, ତାହେଲେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯଦି ତାକୁ ଡେପୁଟେସନ୍ ପଠା ହେଉଛି ବା ସେ ସ୍କୁଲରେ ରେଗୁଲାର ଟିଚର ରିଟାୟାର୍ଡ଼ ହେଇଯାଉଛନ୍ତି, କାହିଁ ସେ କରିବ? ସେ ତ କରିବ ନାହିଁ। ମୋ କାମ ସେ କାମ ନୁହେଁ, କାହିଁକିନା ମୁଁ ଦରମା କମ୍ ପାଇବି। ଓକେ, ଦେଖନ୍ତୁ, that ଆଜ୍ ଏଇ ଯେଉଁ ପାରା ଅନୁସାରେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାରା ଅନୁସାରେ ଏଠି କୁହାହେଉଛି regular post state government is not correct. ତ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କୁ ରେଗୁଲାର ପୋଷ୍ଟ ନିଯୁକ୍ତି ଦିଆଯାଉଛି, ତାହା ଠିକ୍ ନୁହେଁ। କାହିଁକି ନା the contractual appointment, finance department କ'ଣ କରୁଛି ଦେଖନ୍ତୁ। The contractual appointment always made against the contractual post. ସବୁବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉପରେ ହିଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଦିଆଯାଏ। Before contractual appointment, contractual appointment ଦେବା ପୂର୍ବରୁ the regular post is abolished. ତ ରେଗୁଲାର ପୋଷ୍ଟ ଯାହା ଥାଏ ତାକୁ ଆବୋଲିଶ କରାଯାଏ, ତାକୁ କଣ୍ଟ୍ରାକ୍ଚୁଆଲ କରାଯାଏ ଏବଂ ତାପରେ ଆପଣଙ୍କୁ ନିଯୁକ୍ତି ଦିଆଯାଏ। ଯେତେବେଳେ ରେଗୁଲାର ପୋଷ୍ଟ ଆବୋଲିଶ କରାଗଲା ପରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ରେମୁନେରେସନରେ ପୋଷ୍ଟିଂ ଦିଆଯାଏ। No scale of pay has been prescribed for any contractual post. କୌଣସି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ କୌଣସି ସ୍କେଲ୍ ଅଫ୍ ପେ ଫିକ୍ସ କରାଯାଇ ନାହିଁ। However, government revise the contractual remuneration from time to time as deemed necessary. କିନ୍ତୁ ରିଭାଇଜ କରିବା କଥା ଗଭର୍ଣ୍ଣମେଣ୍ଟ କହୁଛି, କିନ୍ତୁ କେତେ ରିଭାଇଜ କରିଛି ଆମେ ଦେଖିବା। Okay. It is not no doubt that government, considering the financial condition, have decided policy of frame Odisha Group D post, Group B post, C post and D post. ତାଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ କଥା ଗଭର୍ଣ୍ଣମେଣ୍ଟ ବୁଝୁଛି ଏବଂ କେବେ ମନା କରୁନାହିଁ। ତ ଏଠି କୁହାହେଉଛି the prescribing service conditions and remuneration employee appointment under such rules. ତେଣୁ ସେମାନେ ସେଇ ଆପଣଙ୍କର କଣ୍ଡିସନ୍ ଏବଂ ଆପଣଙ୍କର ସେଇ ରେମୁନେରେସନ୍ ସହିତ ସେମାନେ ଚାକିରି କରିଛନ୍ତି। The contractual employees before taking appointment are well aware about the service conditions applicable to them. ତାଙ୍କ ଉପରେ କ'ଣ ସର୍ଭିସ କଣ୍ଡିସନ ଆପ୍ଲାଏ ହେଉଛି ସେମାନେ ଭଲ ଭାବେ ଜାଣିଛନ୍ତି। Therefore, it is not right to say that they are being discriminated while determining remuneration. ତାଙ୍କ ମାନେ ସାନ୍ତ୍ୱନାମୂଳକ ଯେଉଁ ଦିଆହେଉଛି, ପାରିଶ୍ରମିକ ଦିଆହେଇ ତାଙ୍କୁ ଠକା ହେଉଛି, ସେଇଟା କହିପାରିବେ ନାହିଁ। As such, a contractual post and regular post cannot be said the same equal because the same of nomenclature. So it is direction to the government to frame a new rule in many manner for suspension suppression to old rules of major governments when required. Such decision cannot be said illegal or then government ଚାହିଁଲେ ନୂଆ ରୁଲ୍ ଆଣିପାରିବ, ନୂଆ କୌଣସି ଏମ୍ପ୍ଲୟମେଣ୍ଟ ରୁଲ୍ ଆଣିପାରିବ। ତେଣୁ ଏଇଟା ଇଲିଗାଲ କୁହାଯାଇପାରିବ ନାହିଁ। ଏବଂ ଆପଣ ଏଠି କୁହାହେଉଛି ଯେ ସୋ ଏଇଥିପାଇଁ ଆପଣଙ୍କର ଯେଉଁ excluding certain post from contractual basis, the contractual post are attached with the scale of pay which are revised from time to time. Time to time scale of pay revise ହେଇଛି। ଆଉ ରେଗୁଲାର ଏମ୍ପ୍ଲୟି ମାନଙ୍କର ORSP rule ଅନୁସାରେ ଆପଣ ଜାଣିଛନ୍ତି ରିଭାଇଜ ହେଉଛି। ଏବଂ ଏଠି ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ଯେଉଁ ରହିଛି ପେମେଣ୍ଟ ହାଇକ୍ କଥା କୁହାହେଉଥିଲା, ଏଠି 2.57% payment hike କଥା କୁହାହେଉଥିଲା। That can rule is not applicable. A rule ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ଆପ୍ଲିକେବଲ୍ ନାହିଁ। କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ବା ଯେଉଁମାନେ ଚୁକ୍ତିଭିତ୍ତିକ ଅଛନ୍ତି, ଜୁନିୟର ଟିଚର, ଗଣଶିକ୍ଷକ, ସେମାନଙ୍କ ଆପ୍ଲିକେବଲ୍ ନୁହେଁ। ଆମେ ଶିକ୍ଷକମାନଙ୍କ କଥା କହୁଛେ। ଓକେ, କନସିଡରିଂ ଏବଭ ରିଭିଜନ, ଏଇ ରିଭିଜନକୁ ଆଖି ଆଗରେ ରଖି 2017ରେ ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ କରାଗଲା, ସେତେବେଳେ ଆପଣଙ୍କର କୁହାଗଲା ଯେ ଆପଣଙ୍କର ଯେଉଁ ରହିଛନ୍ତି ଟିଚର ମାନେ ଅଛନ୍ତି, ତାଙ୍କର 25% enhancement of 25% fee କରିବା ପାଇଁ, ରେଗୁଲାର ଏମ୍ପ୍ଲୟି ମାନଙ୍କର 15% କରିବା ପାଇଁ। Further, the completion of each year of contractual remuneration is raised by 10%. ପ୍ରତିବର୍ଷ କଣ୍ଟ୍ରାକ୍ଚୁଆଲ ରେମୁନେରେସନ୍ ସେ କହୁଛନ୍ତି ସରିଲା ପରେ, ବର୍ଷ ସରିଲା ପରେ 10% ବଢ଼େଇ ଦିଆଯାଉଛି। କାହିଁ ତ କୌଣସି ଶିକ୍ଷକମାନଙ୍କର ତ ବଢ଼ି ନାହିଁ ବର୍ତ୍ତମାନ ସୁଦ୍ଧା। ତ ଏଠି କୁହାହେଉଛି ଯେ it is not right claim to equal pay after merger with DA. ତ ମାନେ ଠିକ୍ ହେବ ନାହିଁ ଏଟା DA ତ ଆପଣଙ୍କର ମର୍ଜ କଲେ। ଏବଂ ଶେଷ ସେଠି କୁହାହେଉଛି ଆପଣଙ୍କର In view this, ଏଇସବୁ ଦୃଷ୍ଟିରେ ରଖି, the petition being devoted, the merit is liable to be dismissed. ଏଇଟା ମେରିଟ୍କୁ ଡିଭୋଟ୍ କରୁଛି, ଆକୁ ଡିସମିସ୍ କରିଦିଆଯାଉଛି। ବର୍ତ୍ତମାନ ଆମେ ଦେଖିବା ଯେ କଣ୍ଟ୍ରାକ୍ଚୁଆଲ ଟିଚର ମାନଙ୍କର, ଯେଉଁ ଜୁନିୟର ଟିଚର, SS, ଏସବୁ ଟିଚର ମାନେ ଅଛନ୍ତି, ତାଙ୍କୁ କେତେ ରେମୁନେରେସନ୍ ମିଳିବା କଥା ଆକର୍ଡିଂ 2017 ଯେଉଁ ରହିଛି ଆପଣଙ୍କର ଲାଗୁ ହେଲା ସେଭେନ୍ଥ ପେ କମିଶନ। ଚାଲନ୍ତୁ ଦେଖିନେବା। ତ ମୁଁ ଆପଣଙ୍କୁ 2016 ମସିହା ଚିଠି ଦେଖାଉଛି, Government Odisha School and Mass Education ଡିପାର୍ଟମେଣ୍ଟର। ଏଠି କୁହାହେଇଛି ଏନହାନ୍ସମେଣ୍ଟ ରେମୁନେସନ୍ ଅଫ୍ ଶିକ୍ଷା ସହାୟକ, ଜୁନିୟର ଟିଚର୍ସ ଆଣ୍ଡ ଗଣଶିକ୍ଷକ। ଏଠି କ'ଣ କୁହାହେଇଛି ଦେଖନ୍ତୁ। ଏଠି ଆପଣଙ୍କର ଶିକ୍ଷା ସହାୟକମାନଙ୍କର ଇନକ୍ରିଜ୍ ରେମୁନେସନ୍ ହେଉଛି 7400, EPF 1007, total 8007 ଆପଣଙ୍କର 407। ବର୍ତ୍ତମାନ ଆପଣ କେତେ? 7400ରୁ ଆପଣଙ୍କର କଟିଯାଉଛି ପାଖାପାଖି 800 ଟଙ୍କା ସମଥିଙ୍ଗ କଟିଯାଉଛି ଏବଂ ଆପଣ ପାଉଛନ୍ତି 6512 ଟଙ୍କା। ଓକେ, ତ ଏତିକି ଟଙ୍କା ପାଉଛନ୍ତି। ୟାକୁ ବଢ଼ାଇବା ପାଇଁ କୁହାଯାଇଥିଲା 16 ମସିହାରୁ, ଏପର୍ଯ୍ୟନ୍ତ ବଢ଼ାଯାଇ ନାହିଁ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ କହୁଛି ଏଇଟା ଇଲିଗାଲ ଏବଂ ବଢ଼ାଯିବ ନାହିଁ। ଦେଖନ୍ତୁ, ଜୁନିୟର ଟିଚରମାନଙ୍କର 9200 ଟଙ୍କା ପାଇବା କଥା, EPF ସେଥିରୁ କଟିଯିବ ଆପଣଙ୍କର 1252 ଟଙ୍କା, ଆପଣ ଟୋଟାଲ ପାଇବେ 10,452 ଟଙ୍କା। ଗଣଶିକ୍ଷକ ସେଭଳି 6400 ଟଙ୍କା, 871 ଟଙ୍କା EPF କଟିବ ଏବଂ 7200 ଆପଣଙ୍କର 71 ଟଙ୍କା ପାଇବେ ସେମାନେ ଦରମା। ଏବଂ ଗଣଶିକ୍ଷକ ଟ୍ରେଣ୍ଡ +2 ଏବଭ ଯେଉଁମାନେ ଅଛନ୍ତି, ସେମାନେ 7000 ଟଙ୍କା ତାଙ୍କର ରହିଛି ଏବଂ 953 ଟଙ୍କା ତାଙ୍କର କଟିବ ଯେଉଁ ରହିଛି ଟ୍ରେନିଂ ଆପଣଙ୍କର EPF ପାଇଁ ଏବଂ 7900 ଆପଣଙ୍କର 53 ଟଙ୍କା ଆପଣ ପାଇପାରିବେ। ଗଣଶିକ୍ଷକ ଅଣ୍ଡର ମାଟ୍ରିକ 5600 ଏବଂ ଗଣଶିକ୍ଷକ ଅନଟ୍ରେଣ୍ଡ +2 ଏବଭ ରହିଛନ୍ତି 6400 ଟଙ୍କା। ଏଇଭଳି ଭାବରେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ କୁହାଯାଇଥିଲା ଏବଂ ଏଇଟାକୁ ଲାଗୁ କରିବା ପାଇଁ କୁହାଯାଇଥିଲା 22/12/2015ରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ। ତାପରେ ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟ କହୁଛି ଏସବୁ ଲାଗୁ କରାଯିବ ନାହିଁ, ପଇସା ଏନହାନ୍ସ କରାଯିବ ନାହିଁ। ଏହା ରହିଛି ଆପଣଙ୍କର ଯାହା ଡିସିସନ୍। ଆପଣଙ୍କୁ ମତାମତ ଆପଣ ନିଶ୍ଚିତ ୱେବସାଇଟ୍ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣଙ୍କର କିଭଳି ଭାବରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆବଲିଶ କରାଯାଇପାରିବ, ଓଡ଼ିଶାର ଠକ ସମ୍ରାଟରୁ ଠିକା ବ୍ୟବସ୍ଥା ଉଠେଇ ନିଆଯାଇପାରିବ, ସେ ବାବଦରେ ଆପଣ ଅବଗତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।